ମୃତ୍ୟୁବରଣ କରୁଥିବା କର୍ଣ୍ଣ ମହାଦେବଙ୍କୁ କ'ଣ ପ୍ରଦାନ କରିଲେ? କ'ଣ ସେହି ଶକ୍ତିଶାଳୀ ସାମଗ୍ରୀ ଥିଲା ଯାହା କର୍ଣ୍ଣଙ୍କ ପାଖରୁ ମହାଦେବଙ୍କୁ ପ୍ରାପ୍ତ ହୋଇଥିଲା? କର୍ଣ୍ଣ ନିଜର ଧନୁର୍ବିଦ୍ୟା କାରଣରୁ ପୁରା ଦୁନିଆରେ ଅଜେୟ ଥିଲେ। କାରଣ କର୍ଣ୍ଣଙ୍କର ଏହି ବିଜୟ ଧନୁଷ କାରଣରୁ ହିଁ ଏକଦା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏକଥା ମଧ୍ୟ କହିଥିଲେ କି ଯେ ପର୍ଯ୍ୟନ୍ତ କର୍ଣ୍ଣର ହାତରେ ତାର ବିଜୟ ଧନୁଷ ରହିଥିବ, ସେ ପର୍ଯ୍ୟନ୍ତ ତିନି ଲୋକର ଯୋଦ୍ଧା ଏକାଠି ମିଶିକି ମଧ୍ୟ ତାକୁ ହରାଇ ପାରିବେ ନାହିଁ। ଏହାପରେ ଭଗବାନ ଶ୍ରୀକୃଷ୍ଣ କର୍ଣ୍ଣଙ୍କର ଅନ୍ତିମ ସମୟରେ ତାର ପରୀକ୍ଷା ନେବାକୁ ଗଲେ ଏବଂ ଦାନବୀର କର୍ଣ୍ଣ ନିଜର ଅନ୍ତିମ ସମୟରେ ମଧ୍ୟ ନିଜର ସୁନାର ଦାନ୍ତକୁ ଭାଙ୍ଗିକି ଭଗବାନ ଶିବଙ୍କୁ ଦେଇଦେଲେ। ତେବେ ମହାଦେବଙ୍କୁ କର୍ଣ୍ଣ ଆଉ କ'ଣ ଦେଲେ, ଏସବୁ କିଛି ଜାଣିବା ଆଜିର ଏହି ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ଆଧ୍ୟାତ୍ମିକ ଭିତ୍ତିକ କାହାଣୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କର୍ଣ୍ଣଙ୍କର ବିଜୟ ଧନୁଷରେ ଏଭଳି ଅନେକ ଗୁଣ ରହିଥିଲା ଯାହା ଅର୍ଜୁନଙ୍କର ଗାଣ୍ଡିବରେ ମଧ୍ୟ ନଥିଲା। ଏହି ବିଜୟ ଧନୁଷର ନିର୍ମାଣ ସ୍ୱୟଂ ବିଶ୍ୱକର୍ମା କରିଥିଲେ। ଏହାର ନିର୍ମାଣ ସେ ତାଡ଼କାସୁର ରାକ୍ଷସର ପୁତ୍ରର ନଗରୀ ତ୍ରିପୁରାର ବିନାଶ କରିବାକୁ କରିଥିଲେ। ସେତେବେଳେ ଭଗବାନ ମହାଦେବ ବିଜୟ ଧନୁଷ ଉପରେ ନିଜର ପଶୁପତା ଅସ୍ତ୍ର ଚଲାଇକି ରାକ୍ଷସ ଏବଂ ତ୍ରିପୁରା ନଗରୀର ବିନାଶ କରିଦେଲେ। ସେହି ରାକ୍ଷସ ନଗରୀର ବିନାଶ ପରେ ଭଗବାନ ଶିବ ଏହି ବିଜୟ ଧନୁଷକୁ ଦେବରାଜ ଇନ୍ଦ୍ରଙ୍କୁ ପ୍ରଦାନ କରିଥିଲେ ଏବଂ ଦେବରାଜ ଇନ୍ଦ୍ର ଏହି ଅଦ୍ଭୁତ ତଥା ଶକ୍ତିଶାଳୀ ଧନୁଷକୁ ଅନେକ ଥର ଯୁଦ୍ଧରେ ବ୍ୟବହାର ମଧ୍ୟ କରିଥିଲେ, ଯେଉଁଠି ସେମାନେ ଅସୁର ଏବଂ ରାକ୍ଷସମାନଙ୍କର ବିନାଶ କରିଲେ। ତେବେ କୁହାଯାଏ କି ସେହି ସମୟରେ ଦେବରାଜ ଇନ୍ଦ୍ରଙ୍କୁ ରାକ୍ଷସମାନେ ସେତେ ମାତ୍ରାରେ ଭୟ କରୁନଥିଲେ, ଯେତେ ମାତ୍ରାରେ ତାଙ୍କର ସେହି ବିଜୟ ଧନୁଷକୁ ଡରୁଥିଲେ। ଆଉ ଏହାର ବହୁ ଦିନ ପରେ ଯେତେବେଳେ କ୍ଷତ୍ରିୟମାନେ ପରଶୁରାମଙ୍କର ପିତା ଋଷି ଜମଦଗ୍ନିଙ୍କର ହତ୍ୟା କରିଦେଲେ, ସେତେବେଳେ ଭଗବାନ ପରଶୁରାମ ପୁରା ପୃଥିବୀ ପୃଷ୍ଠରୁ କ୍ଷତ୍ରିୟମାନଙ୍କର ବିନାଶ କରିଦେଲେ ଏବଂ ସାରା ସଂସାରକୁ କ୍ଷତ୍ରିୟ ଶୂନ୍ୟ କରିବାର ଶପଥ ମଧ୍ୟ ଗ୍ରହଣ କରିଲେ। ଏହି ସମୟରେ ଶିବ ପରଶୁରାମଙ୍କୁ ବିଜୟ ଧନୁଷ ପ୍ରଦାନ କରିଲେ। ସେତେବେଳେ ସେହି ଶକ୍ତିଶାଳୀ ବିଜୟ ଧନୁଷ କାରଣରୁ ପରଶୁରାମ ଏକୁଟିଆ ହିଁ ଏ ଧରାପୃଷ୍ଠରେ 21 ଥର କ୍ଷତ୍ରିୟମାନଙ୍କର ବିନାଶ କରିଥିଲେ। କର୍ଣ୍ଣ ଭଗବାନ ପରଶୁରାମଙ୍କର ହିଁ ଶିଷ୍ୟ ଥିଲେ। ପରଶୁରାମ କର୍ଣ୍ଣଙ୍କ ଭଳି ମହାନ ଯୋଦ୍ଧାଙ୍କୁ ଧନୁର୍ବିଦ୍ୟା ପ୍ରଦାନ କରି ଅତ୍ୟନ୍ତ ପ୍ରସନ୍ନ ଥିଲେ। କିନ୍ତୁ କର୍ଣ୍ଣ ମିଛର ସାହାରା ନେଇକି ଭଗବାନ ପରଶୁରାମଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ସେହି କାରଣରୁ ଭଗବାନ ପରଶୁରାମ ତାଙ୍କୁ ସଠିକ ସମୟରେ ଧନୁର୍ବିଦ୍ୟା ଭୁଲିଯିବାର ଅଭିଶାପ ମଧ୍ୟ ଦେଇଥିଲେ। ଯେତେବେଳେ ପରଶୁରାମଙ୍କୁ ଲାଗିଲା କି ସେ ନିଜର ସବୁଠୁ ପ୍ରିୟ ଶିଷ୍ୟ ଅର୍ଥାତ୍ କର୍ଣ୍ଣଙ୍କୁ ଅଭିଶାପ ଦେଇଦେଲେ, ସେ ଦୟା ଭାବରେ ଦୁନିଆର ସବୁଠାରୁ ଶକ୍ତିଶାଳୀ ଧନୁଷ ଅର୍ଥାତ୍ ବିଜୟ ଧନୁଷ ତାଙ୍କୁ ପ୍ରଦାନ କରିଲେ। କିନ୍ତୁ କର୍ଣ୍ଣ ବିଜୟ ଧନୁଷ ପ୍ରାପ୍ତ କରିବା ପରେ ମଧ୍ୟ କେବେ ମଧ୍ୟ ତାର ବ୍ୟବହାର ଠିକରେ କରିନଥିଲେ। କାରଣ କର୍ଣ୍ଣ ସେଇ ବିଜୟ ଧନୁଷର ବ୍ୟବହାର କରିବାକୁ ଚାହୁଁଥିଲେ ଯେଉଁ ସମୟରେ ରଣଭୂମିରେ ତାଙ୍କ ସମ୍ମୁଖରେ ଅର୍ଜୁନ ଛିଡ଼ା ହେବ, ଯାହାଦ୍ୱାରା ସେ ଅର୍ଜୁନର ବଧ କରିପାରିବେ। ଦର୍ଶକ ବନ୍ଧୁ, ମହାଭାରତରେ ଯେତେବେଳେ ସବୁ ଯୁଦ୍ଧ କର୍ଣ୍ଣ ଲଢୁଥିଲେ, ସେଥିରେ ସେ ବିଜୟ ଧନୁଷର ବ୍ୟବହାର ଆଦୌ କରୁନଥିଲେ। କିନ୍ତୁ ଯେତେବେଳେ ଉଭୟ କର୍ଣ୍ଣ ଏବଂ ଅର୍ଜୁନ ସାମ୍ନାସାମ୍ନି ଥିଲେ ଏବଂ କର୍ଣ୍ଣ କୌରବଙ୍କର ସେନାପତି ଥିଲେ, ଠିକ୍ ସେହି ସମୟରେ ସେ ବିଜୟ ଧନୁଷକୁ ଉଠାଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କ ରଥର ଚକ ମାଟିରେ ଧସିଗଲା ଏବଂ ସେ ରଥର ଚକକୁ ବାହାର କରିବାକୁ ତଳକୁ ଓହ୍ଲାଇ ପଡ଼ିଲେ ଏବଂ ନିଜର ବିଜୟ ଧନୁଷ ସେହିଠାରେ ହିଁ ଛାଡ଼ିଦେଲେ। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଏକଥାକୁ ଦେଖିନେଲେ, ଯଦି ପୁଣି ଥରେ କର୍ଣ୍ଣ ନିଜର ବିଜୟ ଧନୁଷକୁ ଉଠାଇବେ, ତାହେଲେ ଅର୍ଜୁନ କ'ଣ କେହି ମଧ୍ୟ କର୍ଣ୍ଣକୁ ମାରିପାରିବେ ନାହିଁ। ସେଥିପାଇଁ ସେ ଅର୍ଜୁନକୁ ଏହି ସମୟରେ ହିଁ କର୍ଣ୍ଣକୁ ଯୁଦ୍ଧ କରିବାର ଆହ୍ୱାନ ଦେଲେ ଏବଂ ଅର୍ଜୁନର ହାତରେ କର୍ଣ୍ଣଙ୍କର ମୃତ୍ୟୁ ହେଲା। କିନ୍ତୁ ଏହାରି ଭିତରେ ଯେମିତି ହିଁ ପରଶୁରାମଙ୍କୁ କର୍ଣ୍ଣଙ୍କର ମୃତ୍ୟୁ ସମ୍ପର୍କରେ ଜଣାପଡ଼ିଲା, ସେ ଦୌଡ଼ି ଦୌଡ଼ି କର୍ଣ୍ଣଙ୍କ ପାଖକୁ ଆସିଲେ ଏବଂ କାନ୍ଦି କାନ୍ଦି ବିଳାପ କରିବାକୁ ଲାଗିଲେ ଏବଂ କହିଲେ, କର୍ଣ୍ଣ, ମୁଁ ଦେଇଥିବା ଅଭିଶାପ କାରଣରୁ ହିଁ ତୁମର ବିଦ୍ୟା ତୁମଠାରୁ ଦୂରେଇ ଗଲା, ଯେଉଁ କାରଣରୁ ଆଜି ତୁମେ ମୃତ୍ୟୁର ଦୁରାର ଦେଶରେ ଛିଡ଼ା ହୋଇଛ। ହେ କର୍ଣ୍ଣ, ମୋତେ ତୁମେ କ୍ଷମା କରିଦେବ। ଏହା ସହିତ ନିଜର ବିଜୟ ଧନୁଷକୁ ସେ ମହାଦେବଙ୍କୁ ସମର୍ପଣ କରିଦେଲେ, ଯାହାଫଳରେ ତୁମ ଭଳି ଜଣେ ମହାନ ଯୋଦ୍ଧା ସେହି ଅସ୍ତ୍ରକୁ ପ୍ରାପ୍ତ କରିପାରିବ। ଏହାପରେ କର୍ଣ୍ଣ ବିନା ଡେରି କରି ମହାଦେବଙ୍କୁ ସ୍ମରଣ କରିଲେ ଏବଂ ନିଜର ବିଜୟ ଧନୁଷ ତାଙ୍କର ଚରଣରେ ସ୍ଥାପିତ କରିଲେ। ସେତେବେଳେ କର୍ଣ୍ଣ ଏପରି କରିଲେ ତ ମହାଦେବ ଖୁବ୍ ପ୍ରସନ୍ନ ହେଇଗଲେ ଏବଂ କର୍ଣ୍ଣକୁ ଆଶୀର୍ବାଦ ମଧ୍ୟ ପ୍ରଦାନ କରିଲେ। ଏହା ସହିତ ମଧ୍ୟ କହିଲେ କି ଯୁଗ ଯୁଗ ପର୍ଯ୍ୟନ୍ତ ତୁମର ନାମ ଏହି ସୃଷ୍ଟିରେ ରହିବ ଏବଂ ସମସ୍ତଙ୍କ ମୁହଁରେ ତୁମର ନାମ ଅବଶ୍ୟ ରହିବ। ତ ଦର୍ଶକ ବନ୍ଧୁ, ମୃତ୍ୟୁ ପୂର୍ବରୁ କର୍ଣ୍ଣ ମହାଦେବଙ୍କୁ ଆଉ କିଛି ନୁହଁ, ବରଂ ତାଙ୍କର ବିଜୟ ଧନୁଷ ହିଁ ଫେରାଇ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଏ କାହାଣୀଟି ଜାଣିବା ପରେ କର୍ଣ୍ଣଙ୍କୁ ନେଇ ଆପଣଙ୍କର କ'ଣ ରହିଛି ଚିନ୍ତାଧାରା, ଆମକୁ ନିଶ୍ଚିତ ଭାବରେ ଲେଖିକି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। କମେଣ୍ଟ ସେକ୍ସନରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।